ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 17 ତାରିଖ ସୋମବାର ଦିନ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଖବରଟି କ'ଣ ରହିଛି ନିହାତି ଭାବରେ ଜାଣିବାକୁ ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଖବର ନମ୍ବର 1, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଜଲ୍ଦି ମିଳିପାରେ ଡିଏ ବକେୟା ଟଙ୍କା। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇପାରିବେ। ଅପେକ୍ଷା ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। 1 କୋଟିରୁ ଅଧିକ ପରିବାର ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଯାହା ପରିମାଣ ମୁଦ୍ରାସ୍ଫୀତି ଏକ ବୁଷ୍ଟର ଡୋଜ୍ ପରେ ହେବ। କେବଳ ଏତିକି ନୁହେଁ, ମୋଦି ସରକାର ଫିଟମେଣ୍ଟ ଫ୍ୟାକ୍ଟରରୁ ଯଥେଷ୍ଟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ଖବର ନମ୍ବର 2, 2024 ଜୁନ୍ 30 ତାରିଖ ସୁଦ୍ଧା ସବୁ ଗାଡ଼ିରେ ବାଧ୍ୟତାମୂଳକ ଭିଏଲ୍ଟିଡି ବିଜ୍ଞପ୍ତି ଜାରି କଲା ରାଜ୍ୟ ପରିବହନ ବିଭାଗ। ଓଭରସ୍ପିଡ୍ ହେଉ ବା ବେପରୁଆ ଗାଡ଼ି ଚାଳନା ଅଥବା ଗାଡ଼ିରୁ ଯାତ୍ରୀ ଦେଉଥିବା ବିପଦ ସଂକେତ, ଯାନବାହନର ସବୁ ଗତିବିଧି ଉପରେ ରହିବ କଡ଼ା ନଜର। 2 ଓ 3 ଚକିଆକୁ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ ମାଲବୁହା ଗାଡ଼ି ଓ ଆମ୍ବୁଲାନ୍ସ ଉପରେ ଥାର୍ଡ I ଭଳି କାମ କରିବ ଭୁବନେଶ୍ୱର VLTD command and control centre. ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ଏହି କଣ୍ଟ୍ରୋଲ ସେଣ୍ଟର 24 ଘଣ୍ଟା କାମ କରିବ। ବିଶେଷଜ୍ଞ ଅନୁସାରେ ଗାଡ଼ିର ଷ୍ଟାର୍ଟ ହେବାଠୁ କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା, ଗାଡ଼ିର କିଛି ସମସ୍ୟା ଉପୁଜିଛି କି, ସେପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ିର ସମ୍ପର୍କିତ 40 ପ୍ରକାର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହା ସହ ଗାଡ଼ିର ମାଲିକ ଏଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା ରକ୍ଷକ ଓ ଟ୍ରମା ସେଣ୍ଟରକୁ ବି ଖବର ପହଞ୍ଚିବ। ଫଳରେ ତତ୍କାଳୀନ ସାହାଯ୍ୟ ଯୋଗାଇ ଦିଆଯିବ। ଖବର ନମ୍ବର 3, ଆସିଲା ଖୁସି ଖବର, ଶସ୍ତାରେ କିଣିପାରିବେ ଏଲ୍ପିଜି ଗ୍ୟାସ୍। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଘରେ ଏଲ୍ପିଜି ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଥିଲା। ଏହାପରେ ଏଲ୍ପିଜି ସିଲିଣ୍ଡର 300 ଟଙ୍କା ସବସିଡି ଉପଲବ୍ଧ ହେବା ଆରମ୍ଭ ହୋଇଥିଲା, କାରଣ ଏହା ପୂର୍ବରୁ 200 ଟଙ୍କା ଶସ୍ତା ହୋଇଥିଲା। ଯାହା ମୋଦି ସରକାର ସାଧାରଣ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ଏହା 903 ଟଙ୍କାରେ ଉପଲବ୍ଧ ଥିଲା। ଖବର ନମ୍ବର 4, ଆସିଲା ପେଟ୍ରୋଲ ଓ ଡିଜେଲର ନୂଆ ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଅଶୋଧିତ ତୈଳ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। WTI ଅଶୋଧିତ ବ୍ୟାରେଲ ପିଛା $71.61 କାରବାର କରାଯାଉଛି। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୁଖ୍ୟ ପରିବର୍ତ୍ତନ କରିଛନ୍ତି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି? ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ହୋଇଛି। ଖବର ନମ୍ବର 5, 13ଟି ଜିଲ୍ଲାରେ 80,000 ହେକ୍ଟର ଜମିକୁ ମିଳିଲା ପାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 16 ତାରିଖ ଶନିବାର ଦିନ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାରେ 59ଟି ମେଗାଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମି ଜଳସେଚନର ସୁବିଧା ମିଳିପାରିଛି। ଏଇଥିପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ 33 ମେଗାଲିଫ୍ଟ ପାଇଁ ଭିତ୍ତି ସ୍ଥାପନା ମଧ୍ୟ କରିଛନ୍ତି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ନଅଟି ଜିଲ୍ଲାରେ 50,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିପାରିବ। କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଷୀ ଭାଇ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ। ସେମାନେ ଆମ ଅର୍ଥନୀତିର ମେରୁଦଣ୍ଡ। ସେମାନଙ୍କ ତ୍ୟାଗ ଓ ପରିଶ୍ରମ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛି।